ବନଖଣ୍ଡ ଅଧିକାରୀଙ୍କ ବଢ଼ି ଚାଲିଛି ଦାଦାଗିରି। ବେଆଇନ ଚଢ଼ାଉ କରି ଧମକପୂର୍ବକ ଆଦାୟ କଲେ ପଇସା। ଗତ 7 ତାରିଖରେ ବଣସିଂ ବସଷ୍ଟାଣ୍ଡ ଭୂଇଁପୁରଠାରେ ରମଣୀ ରଞ୍ଜନ ମହାରଣା ନାମକ ଜଣେ ଉଦ୍ୟୋଗକାରୀଙ୍କ ଉଦ୍ୟୋଗରେ ନିଜକୁ ଷଡ଼ଙ୍ଗୀ ରେଞ୍ଜର କହି ଶ୍ରୀ ଗୌତମ ପ୍ରଧାନ ଅନ୍ୟ କର୍ମଚାରୀଙ୍କ ସହିତ ବେଆଇନ ଭାବେ ଚଢ଼ାଉ କରିଥିଲେ ଏବଂ ଜମା ଥିବା କାଠର କାଗଜ ଦେଖା ବୋଲି କହିଥିଲେ। ରମଣୀ ଭୟଭୀତ ହୋଇ ଜମା କରିଥିବା କାଠର କାଗଜ ଦେଖାଇବାରୁ ସମସ୍ତ କାଗଜକୁ ଅଗ୍ରାହ୍ୟ କରି 2 ଇଞ୍ଚର ଯାନ୍ତ୍ରିକ କରତ କ'ଣ ପାଇଁ ପକାଇଛୁ କହି ଗିରଫ କରିବେ ବୋଲି ଧମକ ଦେଇଥିଲେ ଏବଂ ଟ୍ରାକ୍ଟର ଡକାଇ ସବୁ ଜିନିଷ ଲଦିବାକୁ ଆରମ୍ଭ କରିବାରୁ ରମଣୀ ପ୍ରତିବାଦ କରିଥିଲେ। ରମଣୀ ଉପରେ ଉତ୍କ୍ଷିପ୍ତ ହୋଇ 50,000 ଜୋରିମାନା ମାଗିଥିଲେ। ରମଣୀ ଭୟଭୀତ ହୋଇ କିଛି ଉପାୟ ନ ପାଇ 25,000 ଦେବେ ବୋଲି ରାଜି ହୋଇଥିଲେ ଏବଂ ରେଞ୍ଜର ନିରଞ୍ଜନ ମଲ୍ଲିକ, ଚିନ୍ମୟ ସାହୁଙ୍କ ଉପସ୍ଥିତିରେ ପଇସା ପ୍ରଦାନ କରିଥିଲେ। ପଇସା ଦେଇ ଫାଇନ୍ ଚାଲାଣ ମାଗିବାରୁ ଅଫିସକୁ ଆସି ନେଇଯିବୁ କହି ଚାଲି ଯାଇଥିଲେ। ପରଦିନ ରମଣୀ ଅଫିସରେ ପହଞ୍ଚି ସିଜର ଲିଷ୍ଟ ଓ ଫାଇନ୍ ଚାଲାଣ ମାଗିବାରୁ ନାଲି ଆଖି ଦେଖାଇ ଚୁପ୍ ରହିବା ପାଇଁ ଧମକ ଦେଇଥିଲେ।
ମୋ ନାଁ ବଳରାମ ମହାରଣା।
କୋଉଠି ଘର?
ଆମ ଘର ବଣସିଂହ।
କ'ଣ ପାଇଁ ଆସିଥିଲେ ଆଜି ବନଖଣ୍ଡ ଅଫିସ?
ଆମେ ଆଜ୍ଞା ବିଶ୍ରାମକୂଳେ ଜନ୍ମ ହେଇଛୁ, କିନ୍ତୁ ଆମେ ସବୁବେଳେ ପରମିଟ୍ କାଠ ଆଣି କାମ କରୁଛୁ। ପରମିଟ୍ କାଠ ଆଣି କାମ କଲା ପରେ କାଗଜପତ୍ର ଦେଖି ସେ କୁହନ୍ତି କାଗଜପତ୍ର କିଛି କାମ କରିବ ନାହିଁ, ଇମ୍ପୋର୍ଟେଡ଼ କାଠ, ବାହାର ଦେଶର କାଠ, ତୁମେ ଢେଙ୍କାନାଳ କାମ କରିବ ନାହିଁ। ବନ ଷଡ଼ଙ୍ଗୀ ରେଞ୍ଜର ଜୋରନ୍ଦା ଫରେଷ୍ଟ ଏସବୁ ଆସି ଆମ ଉପରେ ଚଢ଼ଉ କରୁଛନ୍ତି। କାଠ
କ'ଣ ପାଇଁ ଚଢ଼ଉ କଲେ ଯାଇକି ସଡନ୍ ଯାଇକି, କାରଣ?
କାଠ ଆଜ୍ଞା ଆମର ପରମିଟ୍ କିଛି କାମ କରିବନି ଏଠି, ତୁମେ ବାହାର ଦେଶର କାଠ ଆଣି ଏଠି କାମ କରିପାରିବ ନାହିଁ। ଏଇ କଥା ଆଜ୍ଞା ଆମକୁ କହି ଚଢ଼ଉ କରୁଛନ୍ତି ସବୁବେଳେ।
କେତେ ସଂଖ୍ୟାରେ ଆସିଥିଲେ ଆଜି?
ଆଜ୍ଞା ଆସିଥିଲୁ 30-40 ଜଣ ଖଣ୍ଡେ ଆସିଥିଲୁ।
ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।